ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରୁଛୁ ଗୁପଚୁପ୍। ତ ଗୁପଚୁପ୍ କେମିତି ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ ପୁଦିନା ତୋଳିବା ପାଇଁ, କାହିଁକିନା ଆମର ଏବେ ପ୍ରସ୍ତୁତ ହେବ ଗୁପଚୁପ୍। ଚାଲନ୍ତୁ ଦେଖିବା, ପୁଦିନା ଆମେ ତୋଳିକି ଆଣିବା। ରାତିରେ ଗୁପଚୁପ୍ ଖାଇବାର କିଛି ଇଏ ହେଉଛନ୍ତି ଆମର ମେନ୍ ରୋଷେଇଆ। ଇଏ ଦେଖ, ଆପଣମାନଙ୍କୁ ମୁଁ ଆଉ ଥରେ ପୂର୍ବରୁ ଦେଖେଇଥିଲି। ଇଏ କଟକରେ ତାଙ୍କର ବେଷ୍ଟ କିଚେନରେ କରିଥିଲେ ଉଷୁନା ଭାତ ଆଉ ତା ସହିତ ଚିକେନ୍। ଆଜି ସିଏ ତୋଳୁଛନ୍ତି। କ'ଣ ତୋଳୁଛ? ପୁଦିନା ତୋଳ ତୋଳ। ଦେଖନ୍ତୁ କେତେ ଆମର ଏଠି ପୁଦିନା ହେଇଛି। ମୁଁ ଏଥିରୁ ଗଲା ଦିନ ଗଛ ନେବି।
ସେ ଭିଡ଼ିଓ ପକେଇନ।
ଇଏ ଏବେ ଚାଲିଛି ଆମର ପୁଦିନା ସରିଗଲା, ଏବେ ଚାଲିଛି ଧନିଆ ପତ୍ର। ଆପଣଙ୍କ ମୁହଁ ଟିକେ ଦେଖନ୍ତୁ, ମୁଁ ଗୁପଚୁପ୍ ତିଆରି ହେଲା ବେଳେ ଦେଖେଇବି ଇଏ ବ୍ୟକ୍ତି ଜଣକ କିପରି ଗୁପଚୁପ୍ ପ୍ରସ୍ତୁତ କରୁଛନ୍ତି। ଏବେ ଆମର ପୁଦିନା ପତ୍ର, ଧନିଆ ପତ୍ର ତୋଳା ସରିଗଲା। ଆମେ ଏବେ ଯାଉଛୁ ଆମର କିଚେନକୁ। କେମିତି ପ୍ରସ୍ତୁତ କରିବୁ ଗୁପଚୁପ୍, ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓକୁ ଦେଖନ୍ତୁ। ପୁଦିନା ପତ୍ରକୁ ଭଲ ଭାବରେ ଇଏ ଧୋଇ ନେଲେ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର, ସେ ତ ଦେଖେଇଥିଲି, ଇଏ ଗେଲିର ବାହାର କିଚେନ୍, ଇଏ ହେଉଛି ଆମର ଗେଲିର ଭିତର କିଚେନ୍। ଦେଖନ୍ତୁ, ଆଳୁ ଏବେ ସିଝା ହେବ, କଟା ଚାଲିଛି ଆଳୁ। ଦେଖନ୍ତୁ, ମଟର ଆଳୁ ଆମର ବସିଗଲା। ଏ ଗୁପଚୁପ୍। ବର୍ତ୍ତମାନ ଆମର ତେଲ ଗରମ ଚାଲିଛି। ବର୍ତ୍ତମାନ ଆମେ ଦେଖିବା ତେଲଟା ଗରମ ହେଲାଣି କି ନାହିଁ। ତାପରେ ଗୋଟେ ପକେଇ ଟେଷ୍ଟ କରିବା। ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି।
ଆଉ ଟିକେ ପକା, ଆଉ ଟିକେ ପକା।
ବାକି ରହିଥିବା ସବୁ ପକେଇବା, ଗୋଟେ ଗୋଟେ କରି ଛାଣିବା ତାକୁ। ଆରେ ବାह, ବଢ଼ିଆ ଫୁଲୁଛି। ଆଉ କ'ଣ? ଗୁପଚୁପ୍ ଛଣା ଏବେ ଚାଲିଛି। ମଟରଟା ସିଝା ହେଇଗଲା, ତାପରେ ଏବେ ଚକଡ଼ା ହେବ। ଆଉ କ'ଣ? ବା, ବଢ଼ିଆ ଆଳୁ ଚଢ଼ି। ଗୁପଚୁପ୍ ବାଲା ଦୋକାନରେ ତ ଛାଡ଼ିଦେଲେ ହେବ, ବଢ଼ିଆ ଆଳୁ ଛଡ଼ଉଛୁ। ଆଉ କ'ଣ? ଆମର ତେନ୍ତୁଲି ନଥିବାରୁ ଆମ୍ବୁଲ ଭେଦା ହେଇଛି, ଖଟା ପାଣି ହେବ। ବଢ଼ିଆ ଉପାୟରେ କେମିତି ଆଳୁ ଚକଡ଼ା ହେଉଛି ଦେଖନ୍ତୁ। ଏଇଟା ଶିଖନ୍ତୁ, ଘରେ ଆପ୍ଲାଏ କରିବେ। ଇଏ ହେଉଛନ୍ତି ଆମର ମିସ୍ ଗେଲି। ସବୁ ଭିଡ଼ିଓ ଏବେ କହିବାନି, ପଛରେ କହିବି। ପୋଦିନା ଗୁରୁ ଗୁରୁ ପିଆଜ ଗୁଡ଼ା ରଖିଲୁନି ଯେଉଁ, ଏଥିରେ କାଟିକି ଟିକ ଟିକ ପକେଇନା, ଏଇଥିରେ ସବୁ ଇଏ କରିଦେବୁ ମ୍ୟାସରେ। ନୂଆ ଉପାୟରେ ଆମର ପିଆଜ କେମିତି। ଆଉ ଟିକେ କର, ଆଉ ଟିକେ କରୁନୁ। ଗୋଟେ ଗୋଟେ ବଡ଼ ବଡ଼ ଅଛି। ଖଟା ଚକଡ଼ା ଚାଲିଛି।
ଆମର ତେନ୍ତୁଳି ନଥିବାରୁ ଆମେ ଆମ୍ବୁଲକୁ ଆଡ଼୍ କରୁଛୁ।
ଆମର ଯେହେତୁ ଏବେ ତେନ୍ତୁଲି ଅଭାବ, ସେଥିପାଇଁ ଆମେ ଆମ୍ବୁଲ ପକେଇକି ଆଜି ଆଡ଼ଜଷ୍ଟ କରିଦେବୁ ଖଟା ପାଣି, ଆଳୁ ପାଣି। ଇଏ ଆଳୁ, ଇଏ ଆମର ଗୁପଚୁପ୍। ତାପରେ ଆମର ଖଟା ପାଣି ଏବେ ପ୍ରସ୍ତୁତ ହେଉଛି, ଦେଖନ୍ତୁ। ଏବେ ତା ଦେହରେ ଲୁଣ ପକେଇବା, ସେଥିରେ ଆମେ ଜଲଜିରା ପକେଇବା। ଏ ଆଳୁରେ ବି ଏକାଥରେ ସବୁ ପକେଇଦିଅ। ବାସ୍ନା ବଢ଼ିଆ ହେଉଛି। ସେଥିରେ ଜିରା ଗୁଣ୍ଡ ପକେଇବା। ଆଳୁରେ ଟିକେ ଅଧିକ ପକେଇବା, ତା ଦେହରେ ଏତେ ପକେଇବା।
ନାହିଁ, କରିଦେଲେ ହବ ନା।
ଏବେ ଲଙ୍କାଗୁଣ୍ଡ ଅଳ୍ପ ପକା, ରାଗ ଲାଗିବ। ଆମେ ସେଥିରେ ପକେଇବା ବିଟ ଲୁଣ, ହେଇଥିବା ଧନିଆ ପତ୍ର, ପୋଦିନା ପତ୍ର ଆଉ ପିଆଜ।
ଟିକେ।
ଏଥିରେ ଖଟା ପାଣି ବି ଟିକେ ପକେଇଦେବା। ଖଟା ପାଣି ବେଶୀ ପକେଇନି। ପକେଇବା ମଟର, ବାଦାମ ନାହିଁ।
ବାଦାମ ମୁଁ ଖାଏ।
ଚଳିବ। ଏଥରେ ଆମେ ଏଥିରେ ବାଦାମ ପକେଇ ଏବେ ୟାକୁ ଭଲସେ ମିକ୍ସ କରିଦେବା। ଗୁଣ୍ଡଟା ଆମର ଟିକେ ସର୍ଟ ଥିଲା, ତ ସେଥିପାଇଁ ଆମେ ଏବେ ଆଉ ଟିକେ ଜିରା ଗୁଣ୍ଡ ସେଥିରେ ପକେଇବା।
ଆଉ ପାଣିରେ ପକେଇବାନି?
ନାଇଁ, ପକାନା, ଥାଉ। ସବୁ ଟିକେ ପକେଇଦେଇ ତା ଦେହରେ।
ଆଉ ପକେଇ ଦଉଛି। ଲୁଣ ତ
ଏବେ ଆମେ କେତେ ଏଥିରେ ଅଳ୍ପ ଲୁଣ ପକେଇବା ସ୍ୱାଦ ଅନୁସାରେ। ପଛରେ ଦେଖିବା, ଯଦି ଲୁଣ ନ ହେଇଥିବ ଆଉ ଥରେ ପକେଇବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଚକଟି ଦେବା, ଚକଟି ଦେବା।
କାଇଁ ଡାକୁଥିଲେ କି ମତେ?
ଚକଟା ଚକଟି ଏବେ ଚାଲିଛି, ଦଳା ଦଳି। ଏବେ ଫାଇନାଲି ଖାଉଛୁ। ଏତିକି ଥାଉ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.